Happy Sunday to everyone. ଆଜି ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆସୁଛି। ଆକ୍ଚୁଆଲି ଆମେ ଯୁଆଡ଼େ ବି ବୁଲାବୁଲି କରିବାକୁ ଯାଇଥିଲୁ, ଦେଖିଥିବେ ଆପଣ ସର୍ଟ ଭିଡ଼ିଓରେ, ଯୁଆଡ଼େ ବି ଯାଇଥିଲୁ, ମାନେ ପୁରୀ ଫୁରୀ, ମୁଁ ସବୁ ଲଙ୍ଗ୍ ଭିଡ଼ିଓ କରିଛି। ବଟ୍ ମାନେ ଏମିତି କପିରାଇଟ୍ ଇସ୍ୟୁ ପାଇଁ ସେଗୁଡ଼ା ସବୁ ମୁଁ ଛାଡ଼ି ବି ପାରୁନି। ତ ମୁଁ କହିଲି କି ଟିକେ ଟାଇମ୍ ହେଲେ ସେଗୁଡ଼ା ସବୁ ଦେଖିବି, କ'ଣ ପ୍ରୋବ୍ଲେମ୍ ରହୁଛି କ'ଣ ନାହିଁ, ଦେଖିକି ହିଁ ଛାଡ଼ିବି। ସୋ that ଆଜି ଯେହେତୁ ସଣ୍ଡେ, କିଛି ପ୍ଲାନ୍ ଅଛି, ତ ମୁଁ ଭାବିଲି କି ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବି। କିଛି ପ୍ଲାନ୍ ଥାଉ ବା ନଥାଉ, ଭାବିଲି କି ଏତେ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିବି, ତ ସେଥିପାଇଁ କଲି। ଆଉ କୁହନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଆଣ୍ଡ ମୁଁ ବହୁତ ଭଲରେ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ ଆଣ୍ଡ କାହାର ବି କୌଣସି ପ୍ରକାରର କ୍ଷତି ନ ହଉ, କାହାକୁ ବି କିଛି ପ୍ରୋବ୍ଲେମ୍ ନ ଆସୁ। ଯେଉଁଟାରେ କମ୍ ଥିବ ସେଇଟା ମୋତେ ଦିଅ। ଏମିତି ସକାଳୁ ସକାଳୁ ଗୋଟେ କଡ଼କ ଚା ମିଳିଗଲେ ଆଉ କ'ଣ ଦରକାର? ଦିନଟା ତ ଜମିଗଲା। ଆଉ ଟିକେ ପାଣି।
ବାକି ପିଅ, ଦେଖ କେତେ
ଘଟିଆ ହେଇଛି। କ'ଣ ଏଥିରେ ପକେଇଛ, ଚିନି ନା ଗୁଡ଼?
ଚିନି।
ଯୋଉ ଭାବୁନେ ଆମେ କି ଚିନି ଗୁଡ଼ ଭିତରେ ଡିଫରେନ୍ସ କିଛି ନାହିଁ, ସେମିତି ସେମ୍ ହିଁ ରହୁଛି ସୁଗାର। ଆଉ ଡାଇବେଟିସ୍ ଲୋକ ତ ବିଲକୁଲ ଗୁଡ଼ କି ଚିନି କିଛି ବି ୟୁଜ୍ କରିବାଟା ଠିକ୍ ନୁହେଁ। ଖାଲି ଗୋଟେ ମନ ବୁଝିବା କଥା କି ଚିନିରେ ବେଶୀ ସୁଗାର ରହୁଛି, ଯୋଉଟାକି ଗୁଡ଼ରେ ଟିକେ କମ୍ ରହୁଛି।
ହଉ, ଗପ ନେବି। ଗପ ପ୍ରବଳ, ବୁଝିଲ ସବସ୍କ୍ରାଇବର ମାନେ ଗପ ଆଉ ଜ୍ଞାନ।
ବଢ଼ିଆ ଚାଟା ହେଇଛି, ବାକି ଟିକେ କଡ଼ା ହେଇଯାଇଛି। ନାନୀଙ୍କୁ ଏଇଟା ଭଲ ଲାଗିବ।
ଚା ପତିଟା ମୁଁ କ୍ୱାଣ୍ଟିଟି ଜାଣିପାରିନି ଆଉ।
ମୁଁ କହୁଛି ତ, ମୁଁ ସେଥିପାଇଁ କମ୍ ଚା ପତି ପକେଇବ, ମାନେ ନହେଲେ ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି।
ସରି, ଠିକ ଚା ଅଛି ତ? ଠିକ।
ଆଉ ହଁ, ଓଡ଼ିଶା ଦେବଙ୍କର ଏବେ ଇନ୍ଦ୍ରଦେବ ଏତେ ଖୁସି ଅଛନ୍ତି ଓଡ଼ିଶା ଉପରେ।
10ରୁ କେତେ?
ଦୀର୍ଘ 8 ଦିନ 10 ଦିନ ହେଲାଣି ପୁରା ଚାଲିଛି, କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ମଣିଷ କୁଆଡ଼େ ଟିକେ ଯିବାକୁ ବାହାରିଲେ ଯାଇ ବି ପାରୁନି ୱିଦାଉଟ୍ ଓଲା କ୍ୟାବ୍ ଆଉ କାର୍ ବିନା। ସ୍କୁଟିରେ ଯାଇ ହିଁ ହେଉନି। ଆଉ ଟିକେ ଯାଇଥିବେ ବାଟ, କାଚିବ ପୁରା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସ୍କିନ୍ କେୟାର ଉପରେ ହେଉ, ଯାହା ବି ଭିଡ଼ିଓ, ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆଣିବି। ଯେହେତୁ ଟିକେ ଟାଇମ୍ ସେଡ୍ୟୁଲ୍ ଭିତରେ, ମଣିଷ ବ୍ୟସ୍ତତା ଭିତରେ ରହୁଛି, ସୋ that ସବୁ ଜିନିଷ ଆଡ଼ଜଷ୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଅର୍ ଏଲ୍ସ ମୁଁ ଟ୍ରାଏ କରୁଛି ଆଗକୁ କିଛି ନୂଆ କିଛି ଆଣିବା ପାଇଁକା। ଆଜି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ତ ଜାଣିଥିବେ, ମାନେ ମୋ ବଡ଼ ନଣନ୍ଦ ନାନୀ ଭାଇନାଙ୍କୁ ଆମେ ମୋ ବାର୍ଥଡ଼େରେ ସେଲିବ୍ରେସନ୍ କରୁ ଆଣ୍ଡ ବହୁତ ସାରା ଭିଡ଼ିଓଜରେ ବି ଦେଖିଥିବେ। ତ ଆମେ ସମସ୍ତେ ମିଶିକି ଆଜି ଯିବୁ ସେଠି, ଇନଭାଇଟ୍ ଅଛୁ ଆମେ। ତ ତାଙ୍କର ଗୋଟେ ନୂଆ ଗାଡ଼ି ଆସିଛି ଆଣ୍ଡ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି କି ନାନୀ ଭାଇନା, କଂଗ୍ରାଚୁଲେସନ୍ସ। ଆଉ ଏମିତି ଆଗକୁ ବହୁତ ଭଲ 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 ଗାଡ଼ି ଆଣ ଆଉ ଆମକୁ ଏମିତି ଛୋଟ ଛୋଟ ଟ୍ରିଟ୍ ଦେଉଥାଅ। ଛୋଟ ହଉ ବା ବଡ଼ ହଉ, ଟ୍ରିଟ୍ ତ ଟ୍ରିଟ୍ ନା। ଆଉ ସେଇଥିପାଇଁ ଆମେ ଆଜି ଇନଭାଇଟ୍ ଅଛୁ। ଆଣ୍ଡ ଆଜି ସଣ୍ଡେ ଇନଭାଇଟ୍ ମାନେ ଜାଣିପାରୁଥିବେ ଖାଇବାଟା କ'ଣ, ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ। ତ ସେୟା ଚାଲନ୍ତୁ, ଆଉ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଅପଡ଼େଟ୍ କରୁଛି। ତ ସଣ୍ଡେ ମାନେ ମୁଁ ସବୁବେଳେ ସାଫ ସଫାଇ କରୁଥାଏ। ତ ସବୁ ବେଡ଼ସିଟ୍ ସବୁ ରୁମ୍ରେ ଚେଞ୍ଜ ଚାଞ୍ଜ କରି, ଏଇଠି ଦେଖନ୍ତୁ ବାବୁ କେମିତି ଖେଳିକି ସିଆଡ଼ୁ ଆସିବେ ଆଉ ତାଙ୍କ ଜିନିଷ ଏମିତି ଇଆଡ଼େ ସିଆଡ଼େ ପଡ଼ିବ ଆଉ ମୁଁ ତାକୁ ସବୁ ସାଇଜ୍ ସୁଇଜ୍ କରିକି ରଖିବି। ତ ବାସ୍, ସଣ୍ଡେଟା ଏମିତି କିଛି ସବୁ କାମ ସାରିକି ପୁଣି ଆମକୁ ରେଡ଼ି ହେଇ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ତାପରେ ଏବେ ମୁଁ ପଳେଇ ଆସିଲି ସକାଳର ମୋର ପାଣି ପିଇବାକୁ। ଏଇଟା ହେଉଛି ପାନମଧୁରୀ, ଜିରା ଆଉ ଜୁଆଣିର, ଜୁଆଣି ମେଥି ତାର ଗୁଣ୍ଡଟା ମୁଁ ଗରମ କରିଦେଇଥାଏ। ଆଉ ଏଇଟା ନା ଭାରି କଷ୍ଟ ମୋତେ ପିଇବା, ହେଲେ ପିଇବାକୁ ପଡ଼ୁଛି। କ'ଣ କରିବା ଆଉ, ଛୋଟବେଳୁ ଗ୍ୟାଷ୍ଟ୍ରିକ୍ ଇସ୍ୟୁ ବାହାରି ଯାଇଛି, ତ ସେଇଟାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯାଉଛି। ଏତେ କମ୍ ଏଜ୍ରୁ ମେଡ଼ିସିନ ନେବାଟା ମୋତେ ଠିକ୍ ଲାଗୁନି। ସେଥିପାଇଁକା ମୁଁ ଟ୍ରାଏ କରୁଛି କି ଯାହା ବି ହୋମ୍ ଟ୍ରିଟମେଣ୍ଟରେ ହିଁ ସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଠିକ୍ କରିବାକୁ, ଆଉ ବହୁତ କାମ ଦେଉଛି ବି ମୋର।
ତାପରେ ଏଇଠି ମୁଁ ବ୍ରସ୍ କରିକି ମୋର ସ୍କିନ୍ କେୟାର ଷ୍ଟାର୍ଟ କରିଦେଲି। ସକାଳୁ ସକାଳୁ ମୁଁ ଫେସ୍ରେ ଟିକେ ଆଇସ୍ ମସାଜ କରେ। ଯେହେତୁ ମୋର ବହୁତ ଅଏଲି ସ୍କିନ୍ ଆଉ ସ୍ୱେଟିଂ ବହୁତ ହୁଏ, ତ ଟିକେ କୁଆଡ଼େ ଯିବାର ଥିଲେ ମୁଁ ପୂର୍ବରୁ ଟିକେ ଆଇସ୍ ମସାଜ ଭଲସେ କରିଦିଏ, ଯାହାଫଳରେ ମୋର ସ୍ୱେଟିଂ ଟିକେ କମିଯାଏ। ତାପରେ ଏଇଠି ମୁଁ ଗାଧେଇକି ପଳେଇ ଆସିଛି, ତ ମୁଁ ହେୟାର ୱାଶ୍ କଲି। ଆଉ ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେମିତିକି ମୁଁ ମୋର ହୋମମେଡ଼୍ ଅଏଲ୍ ୟୁଜ୍ କରୁଛି ଆଣ୍ଡ ମୋର ଏଇଟା ବହୁତ କାମ ଦେଉଛି। ତ ଆପଣମାନେ ବି ସେମିତି ଘରେ ତେଲ ବନେଇକି ଲଗାନ୍ତୁ, ଇଆଡ଼ୁ ସିଆଡ଼ୁ ଅଏଲ୍ କିଛି ବି ୟୁଜ୍ କରନ୍ତୁନି। ତାପରେ ଏଇଠି ଅବିନାଶ କ'ଣ କରୁଛନ୍ତି ଦେଖନ୍ତୁ। ମୁଁ ଏଇଠି ଟିଭି ଲାଗିଛି ଆଉ ଏଇଠି ସେଇଠି ଟିଭିରେ ଯେଉଁ ଗୀତ ବାଜେ ମୋତେ ଟିକେ ଭଲ ଲାଗେ, ମାନେ ସେଇ ଗୀତରେ ମୁଁ ନିଜେ ନିଜେ ଡ୍ୟାନ୍ସ କରୁଥାଏ, ଭଲ ଲାଗେ। ଆଉ ସିଏ ତାକୁ ସବୁ କ୍ୟାପଚର୍ କରିଛନ୍ତି ଆଉ କହିଲେ କି ତୁମକୁ ଏଇଟା ପକାଇବାକୁ ପଡ଼ିବ, କାହିଁକିନା ଏଇଟା ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ପକାଇବାକୁ। ତ ଆପଣମାନେ କିଛି ଜାଣିପାରିବେନି, କାହିଁକିନା କପିରାଇଟ୍ ଇସ୍ୟୁ ପାଇଁ ତ ଆସିବନି, ମାନେ ମ୍ୟୁଜିକ୍ ଆସିବନି। ଆଉ ଡ୍ୟାନ୍ସ ନା ମୋ ଥେରାପି, ମୋତେ ବହୁତ ଭଲ ଲାଗେ। ମାନେ ମୋ ମନ ଦୁଃଖ ଥିଲେ ମୁଁ ବହେ ଖଣ୍ଡେ ଡ୍ୟାନ୍ସ କରିଦିଏ, ତାପରେ ମୋତେ ଭାରି ଶାନ୍ତି ଲାଗେ। ଯାହା ହଉ ମୁଁ ଆଜି ଡ୍ୟାନ୍ସଟା କରିଦେଇଛି, ତାପରେ ମୋ ମାଇଣ୍ଡ ପୁରା ହାଲକା ହେଇଯାଏ। ଆଉ ତାଙ୍କର ମୋର ଯେବେ ମାନେ ଝଗଡ଼ା ଲାଗେ ନା, ମୁଁ ପ୍ରିଫର୍ କରେ କି ମୁଁ ଡ୍ୟାନ୍ସ କରିବି। ଆଉ ସେ କୁହନ୍ତି କି ତୁମେ ଟିକେ ଡ୍ୟାନ୍ସ ଟିକେ ଏକ୍ସପ୍ରେସନ୍ ଦେଇଦିଅ, ତାପରେ ୱାଓ ଲାଗିବ। ଛାଡ଼ନ୍ତୁ, ମୁଁ ତ ଯେଉଁ ଏକ୍ସପ୍ରେସନ୍ ଦେଇଛି, ମୋତେ ବଲିଉଡ଼, ଅଲିଉଡ଼, ଟଲିଉଡ଼ ବାଲା ଘୋଷାଡ଼ିକି ଆସିକି ନେଇଯିବେ, ଆସନ୍ତୁ ମୁଭିରେ ସାଇଡ଼୍ ହିରୋଇନ୍ର କ୍ୟାରେକ୍ଟର କରିବେ। ଛାଡ଼ନ୍ତୁ, ବହୁତ ହେଇଗଲା, ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବାହାରିକି ପୁଣି ଯିବା। ତ ଫ୍ରିଜରେ ଚକୁଳି ପିଠାର ଆଣ ଥିଲା, ଆଉ ସେଇଟାକୁ ଫଟାଫଟ ଏଇନା ଚକୁଳି ପିଠା ବନେଇଦେବା। ବନେଇକି ଆମେ ତାପରେ ଚିକେନ୍ ମୁଁ କରିଥିଲି, ସଟରଡେ ନାଇଟ୍ରେ ମୁଁ ଚିକେନ୍ କରିଥିଲି, ଆଉ ସେଇ ଚିକେନ୍ଟା ଅଛି, ତ ସେଇଟାକୁ ଭଲସେ ଗରମ କରିକି ଚକୁଳି ଚିକେନ୍ ଟିକେ ଟିକେ ଖାଇକି ବାହାରିକି ଯିବା। ଆଉ ଆମେ ଯେତେବେଳେ ଛୋଟ ଥାଉ ନା, ଆମର ଚକୁଳି ପିଠା ହେଲା ବେଳେ ଆମର ମାନେ ଇଚ୍ଛା ଥିବ କି ମାନେ ରସୁଣ ଆଉ ଲଙ୍କା, ଆପଣମାନଙ୍କର ଯଦି ଏଇଟା ଥିବ, ଆପଣଙ୍କ ମାନେ ହେଉଥିବ, ଆପଣମାନଙ୍କ ସାଙ୍ଗରେ ଯଦି ଛୋଟବେଳେ ଘଟିଥିବ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ରସୁଣ ଲଙ୍କାଟେ, କଞ୍ଚା ଲଙ୍କାଟେ ଚକଟା ହେବ, ତା ସହିତ ମୋଟା ଚକୁଳିଟା ହେବ, ଉଫ୍ ସିଏ ଯେଉଁ ଟେଷ୍ଟ, ସେଗୁଡ଼ା ଆଉ ଏବେ କେଉଁଠି ଲାଗୁଛି? ଆଉ ଚକୁଳିଟା ପୁରା ଗୋଲ ହେବା ଦରକାର। ମୋ ଜେଜେମା ଚକୁଳି ବନେଇବ ପୁରା ମୋଟା ମୋଟା ଆଉ ପୁରା ଗୋଲ, ଆଉ ସେଇଟା ବି ଚୁଲିରେ, ଆଉ ସେଇଟା କଳା ବିରିରେ ପୁଣି ଯେଉଁ କ'ଣ ସେଇଟା କୁହନ୍ତି ଚକି ନା ଶିଳରେ ଯେଉଁ ତାକୁ କରନ୍ତି, ଗୁଣ୍ଡ କରନ୍ତି, ମାନେ ଆଣ ବନାନ୍ତି, ତ ସେଇଟା ସେ ତାର ସେ ଚକୁଳି ସ୍ମେଲ୍ ନା ଆଉ ଏବେ ଆସୁନି। ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଭଲ ଲାଗେ ଚକୁଳିଟା ଖାଇବାକୁ। ଏବେ ତ ମ୍ୟାକ୍ସିମମ୍ ମୋତେ ଚକୁଳିଟା ମଟର ତରକାରୀ ଖାଇବାକୁ ଭଲ ଲାଗୁଛି, ହେଲେ ଛୋଟବେଳେ ମୋତେ ସେଇ ରସୁଣ ଲଙ୍କାରେ ହିଁ ଭଲ ଲାଗୁଥିଲା। ଫାଇନାଲି ଆମେ ବାହାରିକି ଯାଉଛୁ ନାନୀଙ୍କ ଘରକୁ, ଚାଲନ୍ତୁ ଯିବା। ଡୋର୍ ଲକ୍ କରିଦିଏ।
जब ये बीमारी देश के कई हिस्सों में आम थी, ध्यान नहीं दिया जाए तो इस बीमारी से धीरे धीरे आंखों की रोशनी तक चली जाती थी। हमने संकल्प लिया कि ट्रैकोमा को जड़ से खत्म करेंगे और मुझे आपको ये बताते हुए बहुत खुशी है कि विश्व स्वास्थ्य संगठन भारत को ट्रैकोमा फ्री घोषित।
ଆମେ ଏବେ ବାହାରିକି ପଳେଇ ଆସିଲୁ ଆଣ୍ଡ ଯାଉଛୁ ନାନୀଙ୍କ ଘରକୁ। ତ ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି ମୋର ହେୟାର ଫଲ୍ ବହୁତ ହେଉଥିଲା 2 ମନ୍ଥ ବିଫୋର୍, ମାନେ ବହୁତରୁ ବହୁତ ହେଉଥିଲା। ମୁଁ କହିପାରିବିନି କେଉଁ ଟାଇପ୍ର ହେୟାର ଫଲ୍ ହେଉଥିଲା, କାହିଁକିନା ମୋ ଲାଇଫ୍ର ସବୁଠୁ ବେଶୀ ହେୟାର ଫଲ୍ ଏଇ 2 ମାସ। ମୋତେ ଚିକେନ୍ ପକ୍ସ ଯେତେବେଳେ ବି ମୁଣ୍ଡ ଫୁଣ୍ଡରେ ହେଇଯାଇଥିଲା, ସେତେବେଳେ ତ ଯାହା ହେୟାର ଫଲ୍ ହେଇଥିଲା, ତାପରେ ଯଦି କେବେ ହେଇଛି ଆଫ୍ଟର 8 ଇୟର୍ସ, ଏବେ ହିଁ ହେଲା। 2 ମାସ ପୂର୍ବରୁ ହେଉଥିଲା। ଆଣ୍ଡ ମୁଁ ମୋର ଯେଉଁଟା ମାନେ ରିକଭରି ହେଇଛି, ହେୟାର ଫଲ୍ଟା କେମିତି ବନ୍ଦ ହେଇଛି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି।
ଘର ତିଆରି ନଡ଼ିଆ ତେଲରେ ଆପଣ ଭୃସଙ୍ଗ ପତ୍ର, ମେଥି ଆଉ ସେଥିରେ କଳା ଜିରା, ମନ୍ଦାର ଫୁଲ ଆଉ ମନ୍ଦାର ଫୁଲ ବା ମନ୍ଦାର କଢ଼ ଆଉ ସେଥିରେ ପିଆଜ, ବାସ୍ ରାତି ସାରା ସୋକ୍ କରି ରଖିଦେବେ। ତା ପରଦିନ ସକାଳୁ ସେଟାକୁ ଭଲସେ ଗରମ କରିବେ। ତାପରେ ଗୋଟେ ଛାଣିକି ଭଲ କଣ୍ଟେନରରେ ଗୋଟେ ରଖିଦେବେ। ବାସ୍ ଏତିକି ହିଁ କରନ୍ତୁ ଆଉ ସେ ଅଏଲ୍ଟା ୟୁଜ୍ କରନ୍ତୁ। ଏଇଟା ବହୁତ ୱାର୍କେବଲ୍, ବହୁତ ଭଲ କାମ ଦେଉଛି। ଏଇଟା ମୋର କାମ ଦେଉଛି, ସୋ that ମୁଁ ଆପଣଙ୍କ ସହିତ ସେୟାର କଲି।
ସୋ that ମୁଁ ଭାବିଲି କି ଆପଣମାନେ ଯିଏ ବି ମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି ଆଣ୍ଡ ଯେଉଁମାନଙ୍କର ବି ବହୁତ ସାରା ହେୟାର ଫଲ୍ସ ହେଉଛି, ତ ସେମାନେ I think use କଲେ କମିଯିବ, କାହିଁକିନା ମୋର ବହୁତ କମିଛି ସିରିୟସଲି। ମୁଁ ଆଜି ଦେଖାଉଛି, ମୋର କେତେ ସାରା ବେବି ହେୟାର୍ସ ବି ଏଠି ଉଠିଲାଣି, ଏଇଠି ଦେଖିପାରୁଥିବେ। ତ ମୋର ସେତିକି କାମ ଦେଇଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଏଇଟା କୌଣସି ମାନେ ମୁଁ କୌଣସି ଇଏ ଜିନିଷ ପ୍ରଡ଼କ୍ଟ କହୁନି କି ଆପଣ କିଣିକି ଆଣିକି ଲଗାନ୍ତୁ କି କିଛି ବି, କାହିଁକିନା ଏଇଟା ମୁଁ ମୋର କାମ ଦେଲା, ସୋ that ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କରିକି ଯେଉଁଦିନ ହେୟାର ୱାଶ୍ କରିବେ, ତାର ପୂର୍ବ ଦିନ ରାତିରେ ଭଲସେ ପୁରା ସ୍କାଲ୍ପକୁ ବହୁତ ଭଲସେ ପୁରା ଏମିତି ମସାଜ କରିବେ ଆଉ ଟିକେ ଅଧିକା ଟାଇମ୍ ମସାଜ କରିବେ। ଆଉ ଚୁଟିର ଲାଷ୍ଟଟା ଯେଉଁ, ସେଇଟା ବି ସେମିତି ଭଲସେ ଲଗେଇବେ, ସୋ that route strong ରହିବ ଆଣ୍ଡ ହେୟାର ଫଲ୍ ବି କମିବ। ଆଉ ପୁରା ତା ପରଦିନ ଆପଣ ଆରାମସେ ହେୟାର ୱାଶ୍ କରିବେ। ଆଉ ହଁ, ଆପଣ ଯେଉଁ ବି ସାମ୍ପୁ ଲଗାଉଛନ୍ତି, ଡିରେକ୍ଟଲି ସାମ୍ପୁକୁ ହେୟାରରେ ୟୁଜ୍ କରିବେନି। ସେଥିରେ ଟିକେ ପାଣିରେ ସାମ୍ପୁ ଗୋଳେଇକି ସେଇଟା ହିଁ ଆପଣ ହେୟାରରେ ୟୁଜ୍ କରିବେ। ଆଉ କଣ୍ଡିସନର ଲଗେଇବେ, ସେରମ୍ ଯାହା ବି ଆପଣ ୟୁଜ୍ କରୁଛନ୍ତି, ସେସବୁ ଆପ୍ଲାଏ କରିବେ। ଆଉ ଯେତେ ଟ୍ରାଏ କରିବେ ଡ୍ରାୟର, ଏଇସବୁ ଯେଉଁ ଷ୍ଟ୍ରେଟନର, ଏସବୁରୁ ଟିକେ ଦୂରେଇବା ପାଇଁ, କାହିଁକିନା ଏଗୁଡ଼ା ସବୁ ବହୁତ ବ୍ୟାଡ୍ ଇଫେକ୍ଟ ପକାଉଛି ହେୟାର ଫଲ୍ ପାଇଁକା। ତ ଏଇଟା ମେନ୍ ରିଜନ୍। ଯିଏ ବି ଆପଣ ଡ୍ରାୟର ଫାୟାର ୟୁଜ୍ କରୁଛନ୍ତି, ବହୁତ କମ୍ ୟୁଜ୍ କରନ୍ତୁ। ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ ୟୁଜ୍ କରନ୍ତୁ, ଅର୍ ଏଲ୍ସ ଟ୍ରାଏ କରନ୍ତୁ ଟିକେ ଇଗ୍ନୋର କରିବା ପାଇଁ। ବାସ୍, ମୋତେ ଏତିକି ହିଁ ଜଣାଇବାର ଥିଲା, ସୋ that ମୁଁ ଭଏସ୍ ଓଭର ଦେଲି। ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ do subscribe. And ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତାପରେ ନାନୀ ଏଇଠି ମଟନ୍ ବନଉଥିଲେ। ମଟନ୍ ତ ଅଲମୋଷ୍ଟ ବନିଗଲାଣି, ସେ ବାକି ଯାହା ମଟନ୍ ବଢ଼ା ବଢ଼ି ସବୁ ହେବ, ଆଉ ସେଥିପାଇଁକା ଆମର ପ୍ରିପାରେସନ୍ ଚାଲିଛି। ଆଉ ନାନୀ କହୁଥିଲେ କି ଆଗ ପ୍ରେସର୍ ଖୋଲିଲେ ତୁ ଟିକେ ଟେଷ୍ଟ କରିବୁ, ମାନେ ଲୁଣ ଫୁଣ ଠିକ୍ଠାକ୍ ହେଇଛି କି ନାହିଁ, ତାପରେ ଆମେ ଖାଇବା। ଆଣ୍ଡ ସତ କହିଲେ କେଉଁମାନେ ମୋ ଭଳିଆ ମଟନ୍ କାଙ୍ଗାଳି ଅଛନ୍ତି? ଛୋଟବେଳୁ ମୋତେ ମଟନ୍ଟା ବହୁତ ଭଲ ଲାଗେ। ଏବେ ଆଉ ଏତେ ଭଲ ଲାଗୁନି, କିନ୍ତୁ ଟିକେ ମାସକୁ ଥରେ ଟିକେ ଖାଇଦେଲେ ଭଲ ଲାଗେ। ଆଉ ନହେଲେ ଆଗରୁ ତ ପୁରା ରେଗୁଲାର ହିଁ ଆମ ଘରେ ହେଉଥିଲା ଆଉ ମ୍ୟାକ୍ସିମମ୍ ଆମେ ଖାଉଥିଲୁ। खाता पीता घर का बेटी हूँ मैं। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଶଳା ଆଉ ଭେଣେଇ କ'ଣ କରୁଛନ୍ତି। ଶଳା ଭେଣେଇଙ୍କର କିଛି କାମ ନଥାଏ। ସେମାନଙ୍କର ମୁଭି ଥିଏଟରରେ ମୁଭି ଲାଗିବ ଆଉ ସେମାନେ ତାଙ୍କର ଏସି ଲଗେଇକି ବସିକି ମୁଭି ଏନ୍ଜୟ କରିବେ। ମାନେ ଭାଇନାଙ୍କର ଆଉ ଆଙ୍କର କିଛି ବୋଲି କିଛି କାମ ନଥାଏ। ଏମିତି ଯଦି ମୁଭିଟା ଲାଗିଲା, ସିଏ ପୁରା ପଶି ଯାଇଥିବେ। ଏପଟେ ଯଦି ଆମ ଭିତରୁ କିଏ ଚାଲି ବି ଯିବ ନା, ସେ ସେତିକି ବି ଜାଣିପାରିବେନି। ପରେ ଆସିକି କହିବେ, "ଆରେ ଆରେ, ତୁମମାନେ ଚାଲିଗଲଣି କି ଆ ଭିତରେ?" ଆପଣମାନେ ମୋର ସବୁ ଭିଡ଼ିଓରେ ଦେଖିକି ଭାବୁଥିବେ ନା, ଇଏ ଯେଉଁଠିକି ଯାଉଛି ସବୁଆଡ଼େ ମଟନ୍ଟା ଆଗ ଟେଷ୍ଟ କରୁଛି। କ'ଣ କରିବି, ସେଇଟା ତ ସବୁଆଡ଼େ ହେଇଯାଉଛି। ଆଉ ଘରେ ବି ବୋଉ ସବୁବେଳେ କୁହନ୍ତି କି ତୁ ଟିକେ ଆଗ ଟେଷ୍ଟ କରିଦେ। ଆଉ ଆମ ଘରେ ତ ଛାଡ଼, ବାପା ରୋଷେଇ କରିବେ ମାନେ ଆଗ ମୁଁ ଜଗିକି ବସିଥିବି, ଆଉ କେମିତି ହେବ ମାନେ ମୁଁ ଟେଷ୍ଟ କରିବି। ଆଉ ମୋ ସାନ ବାପା କଥା କ'ଣ କହିବି, ସେ କଥାଟା ନ କହିବା ଭଲ। ଆଉ ସବୁଠି ତାପରେ ଏଇଠି ନାନୀ ବି ଲାଷ୍ଟକୁ ସେୟା କଲେ। ଆଉ ହେଇସାରିଲା ମାନେ ଆଗ ମୋତେ ଡାକିଦେଲେ। ସେ ବୋଧେ ମୋତେ ଦେଖିକି ଜାଣିପାରୁଛନ୍ତି କି ଆର ଆଶାଟା ରହୁଛି ଖାଇବାକୁ, ତ ଆକୁ ଆମେ ଆଗ ଟେଷ୍ଟ କରିବାକୁ ଦେଇଦେଉ, ନହେଲେ ତରକାରୀଟା ପୁରା ଖରାପ ଲାଗିବ ବୋଧେ, ସେୟା ଭାବିକି କ'ଣ ଦିଅନ୍ତି। ଆଉ ବାକି ମଟନ୍ଟା ପୁରା ୟମି ହେଇଥିଲା, ପୁରା ଟେଷ୍ଟି ହେଇଥିଲା। ମଟନ୍ଟା ଯାହା ବି ହେଇଥାଉ, ମଟନ୍ ତ ଆଉ ଯାହା ବି ହେଇଥିଲେ ଖାଇ ହେଇଯିବ। ଏବେ ଆମମାନଙ୍କର ସବୁ ଖାଇବା ବଢ଼ା ହେଇଗଲା। ଭାତ, ମଟନ୍କୁ ପାମ୍ପଡ଼, ଆଉ କିଛି ବି ଦରକାର ନାହିଁ। ତା ସହିତ ଟିକେ କଞ୍ଚା ଲଙ୍କା ବଢ଼ା ବଢ଼ି ହେଇଗଲା। ସେପଟେ ଇଏ ଆଉ ଭାଇନା ଖାଉଛନ୍ତି, ଆମେ ଏପଟେ ନାନୀଙ୍କର ମୋର ଖାଇବୁ। ଆଉ ତାପରେ ମୁଁ କହିଲି କି ଆପଣମାନେ ବି ଆଉ କାହିଁକି ରହିବେ, ଚାଲନ୍ତୁ, ମୁଁ ଖାଉଛି, ଆପଣମାନେ ବି ଟିକେ ଦେଖନ୍ତୁ ଆଉ ଟିକେ ଦେଖିକି ବି ଇଚ୍ଛା ହଉ ଆପଣମାନଙ୍କର, ଆପଣମାନଙ୍କୁ ବି ବନେଇକି ଖାଆନ୍ତୁ। ଛାଡ଼ନ୍ତୁ ନାହିଁ, ମଜା କରୁଥିଲି। ବାକି ମଟନ୍ଟା ବହୁତ ଟେଷ୍ଟ ହେଇଥିଲା। ମଟନ୍ ଖାଇବାର ତାରିକା ହେଉଛି, ମଟନ୍ ଝୋଳରୁ ଆଳୁଟାକୁ ବାହାର କରିବେ, ଭାତରେ ଭଲସେ ଚକଟି ଦେବେ, ତାକୁ ଗୋଟେ ଗୁଳାଟେ ହେବ, ଖିଆ ହେବ, ତା ସହିତ ଝୋଳ ଖିଆ ହେବ, ତାପରେ ମଟନ୍ ମାଂସଟେ ଖିଆ ହେବ। କ'ଣ ଠିକ୍ କହିଲି ନା? ଯେଉଁମାନେ ପିଓର ମଟନ୍ ଖିଆ ଘରୁ ଆସିଥିବେ, ସେମାନେ ଜାଣିପାରୁଥିବେ ମଟନ୍ ଖାଇବାର ମଜାଟା ପୁରା ଅଲଗା। ଏମିତି ମୋତେ ବହୁତ ଲୋକ ବି କମେଣ୍ଟ କରୁଛନ୍ତି କି ଇଏ ଖାଲି ମଟନ୍ ମଟନ୍ ହେଉଛି, ମଟନ୍ ଆସିଲେ ଖାଲି ଖାଇବ ଖାଇବ ହେଉଛି। ଆରେ ୟାର, ମୁଁ ଖାଇବା ପିଇବା ଘରୁ ଆସିଛି, କି କଥା! ତମମାନେ ଦେଖି ସହିପାରୁନ, ଦେଖନି, କିନ୍ତୁ ମୁଁ ଖାଇବା ପିଇବା ଘରୁ ଆସିଛି, ମୁଁ ନିହାତି ଭାବରେ ଖାଇବି ମାନେ ଖାଇବି। ଆପଣମାନେ ଭାବୁଥିବେ କି ଇଏ ଖାଲି ଭଏସ୍ ଓଭର୍ କାହିଁ ଦେଉଛି। ମୁଁ ଏଇଥିପାଇଁ ଦେଉଛି କି ଏଡ଼େ ଜୋରସେ ମ୍ୟୁଜିକ୍ଟା ଲଗା ହେଇଛି ନା, ମୋର ଆଗ କପିରାଇଟ୍ ପଳେଇ ଆସିବ। ତ ମୁଁ ସେଇଥିପାଇଁ ବାଧ୍ୟ ହେଇକି ଭଏସ୍ ଦେଉଛି। ଆଉ ଖିଆପିଆ ତ ସରିଲା, ଏବେ ଭାଇନାଙ୍କର ମୋର ପଳେଇ ଆସିଲୁ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇବାକୁ। ମୁଁ ବାର ବାର କାହିଁ କ୍ୟାମେରା ଦେଖୁଛି କହିଲେ, ଠିକ୍ଠାକ୍ ଅଛି ତ, ଠିକ୍ଠାକ୍ ଦେଖାଯାଉଛି ତ? ଖାଇସାରିଲା ପରେ ଯେଉଁ ପେଟଟା ବାହାରିଯାଏ, ସେ ପେଟଟା ଆଉ ଦେଖାଯାଉନି ତ? ମୁଁ ସେୟା ଦେଖିକି ଆକ୍ଚୁଆଲି ଦେଉଛି କୋଲ୍ଡ ଡ୍ରିଙ୍କସ୍, ସମସ୍ତଙ୍କୁ ସର୍ଭ କରିବାକୁ ନେଉଛି। ବାକି ମୁଁ ପିଏନି କୋଲ୍ଡ ଡ୍ରିଙ୍କସ୍, ମାନେ ମୁଁ ଟିକେ ଆଭଏଡ଼ କରେ। ଆଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଜମା ବି ପିଏନି। ହଁ, କେବେ କେବେ ଯଦି ଇଚ୍ଛା ହେଲା ତ ମୁଁ ପିଇଦିଏ, ନହେଲେ ମୋତେ ଏଇ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ଠୁ ଟିକେ ଦୂରେଇ ରହିବାକୁ ଭଲ ଲାଗେ। ଭଲ ହିଁ ଲାଗେନି ପିଇବାକୁ, କାହିଁକି କେଜାଣି, I don't know.
ହସ। ଏଇପଟୁ ଦେଖ। ହସୁଛି। ତଳକୁ ଟିକେ ମୁହଁଟା କର। ସେତିକି ହସ, ବନ୍ଦ କର। ତଳକୁ ଟିକେ ମୁଁ କେତେ ହଁ।
କାଳି ନଜର ତତେ ଲାଗିଯିବ ରାମା ରେ ରାମା, ଆରେ ଚେହେରା ଟିକେ ଲୁଚେଇ ଦଉ। ଟିକେ ଆଇଲ, ଟିକେ ଛିପ ପକେଇ ଦିଏ ତମ ମୁହଁରେ।
ଚିକ୍ ଚିକ୍ କରୁଥିଲା ସିଏ ହେଲା।
ଏଇଠି ଭାଇନା ପଳେଇଲେ ତାଙ୍କ କାମରେ, ନାନୀଙ୍କର ବି କିଛି କାମ ଅଛି। ତ ଆମେମାନେ ଅବିନାଶଙ୍କର ମୋର ବାହାରିଛୁ। ଆମ ଦଳ ଆସୁଛନ୍ତି, ମାନେ ଅନନ୍ତ ଭାଇ, ସୌମ୍ୟ ଭାଇ ସମସ୍ତେ ଆସୁଛନ୍ତି। ଆଜି ଅନନ୍ତ ଭାଇଙ୍କର ବି ବର୍ଥଡ଼େ ଅଛି। ମାନେ ଆକ୍ଚୁଆଲି ଭିଡ଼ିଓଟା ବହୁତ ଦିନର ହେଇଗଲାଣି, ମୁଁ ପୋଷ୍ଟ କରିନଥିଲି, ସୋ ମୁଁ ଏବେ ପୋଷ୍ଟ କରିଦେଉଛି। ତ ସେଥିପାଇଁକା ମେକଅପ୍ରେ ତ ମୋର ଯେଉଁ ନଲେଜ୍ ପୁରା 100 ଟୁ 100। ତ ମୋତେ ସେଥିପାଇଁକା ନାନୀ ମୋତେ ଏଇଠି ମେକଅପ୍ ଟିକେ କରାଉଛନ୍ତି। ମୁଁ ତ ସେମିତି ପଳେଇ ପଳେଇ ଯିବାକୁ ଭାବୁଥିଲି, କିନ୍ତୁ ନାନୀ କହିଲେ, ନାଇଁ ନାଇଁ, ଯା ଟିକେ ଆଜି ମେକଅପ୍ ସେକଅପ୍ ହେଇକି ଯା, ମୁଁ ତ ଅଛି ଘରେ, ଲଗେଇ ଲାଗେଇ ଦେବି। ସେ ତ ଆହୁରି ନହେଲେ ମେକଅପ୍ରେ ପ୍ରୋମ୍ୟାକ୍ସ ଆଉ ଯାହା ସେ କରୁଥିଲେ। ତ ଏନି ମୁଁ ଭଲ ଦେଖାଯାଉଥିଲି, କିନ୍ତୁ ମାନେ ସୁନ୍ଦର ଦେଖାଯାଉଥିଲି। ଆଉ ମାନେ ଭିଡ଼ିଓରେ ଯେମିତି ମୁହଁଟା ପୁରା ଗ୍ଲୋ କରୁଛି, ରିଏଲରେ ବି ମୁହଁଟା ଆହୁରି ଗ୍ଲୋ କରୁଥିଲା। ଆଉ ମୋତେ ଭଲ ଲାଗେ ଟିକେ, ମାନେ ମୋତେ ଏମିତି, ମୋର ଏଥିରେ ନଲେଜ୍ ନାହିଁ ନା, ମୋତେ ଟିକେ କିଏ ସଜାସଜି କରିଦେଲେ ମୋତେ ଭାରି ବଢ଼ିଆ ଲାଗେ।
Thank you. ମୋ ସୁନ୍ଦରତାର ରାଜ ହେଉଛନ୍ତି ମୋ ନଣନ୍ଦ। ଯଦି ଆପଣମାନଙ୍କୁ ଦରକାର ମାନେ ମେକଅପ୍, ତାହେଲେ ମେକଅପ୍ କ୍ଲାସେସ୍ ଦେଉଛନ୍ତି ମିସେସ୍ ଇତିଶ୍ରୀ ପଣ୍ଡା। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଆକ୍ଚୁଆଲି ମୁଁ ମଜା କରୁଥିଲି, ସେମିତି କିଛି ନାହିଁ। ବାକି ନାନୀଙ୍କର ବି ମେକଅପ୍ରେ ଏତେ ନଲେଜ୍ ନାହିଁ କି ମୋର ବି ନଲେଜ୍ ନାହିଁ। ତ ଦୁଇ ଜଣଙ୍କର ଗୋଟେ ଜିନିଷରେ ନଲେଜ୍ ନଥିଲେ ଯାହା ରେଜଲ୍ଟ ଆସେ। ଆଉ ତଥାପି ଆମର ମାନେ ଭଲ ଆସିଥିଲା ରେଜଲ୍ଟ, ତ ସେଥିପାଇଁ ଭାରି ଖୁସି ଲାଗୁଥିଲା। ଏବେ ମୁଁ ଅବିନାଶକୁ କହୁଥିଲି କି ଜଲ୍ଦି ଜଲ୍ଦି ଆସ, ଆମେ ଯିବା ପୁଣି, କାହିଁକିନା ବେଶୀ ରାତି ନହେଲେ ହେଇଯିବ। ଏବେ ପଟିଆ ଯିବାର ଅଛି, ଆଉ ଇଣ୍ଡିଆ ପାକିସ୍ତାନ ଭଳିଆ ଦୂର। ତେଣୁ କରିକା ଏବେ ନାନୀଙ୍କ ମନ ଆହୁରି ପୂରଣ ହେଲାନି ଯେ ସିଏ ଏବେ ଆହୁରି ମେକଅପ୍ ପାଉଡ଼ର ଆଣିକି ମୋ ମୁହଁକୁ ପୋତୁଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କହିବା, ଚାଲନ୍ତୁ ଯିବା। ଆଉ ତାପରେ ଏଠି ଆମେ ବାହାରିକି ପଳେଇ ଆସିଲୁଣି। ଏମିତିରେ ଆମେ ଆସିବୁ ଆସିବୁ ବୋଲି ରାତି ଫାଇନାଲି ହେଇଗଲା। ତ ଜଲ୍ଦି ଜଲ୍ଦି ତରତରରେ ଅଛୁ ଯିବା ପାଇଁକା, କାହିଁକି ନା ଆମ ଘର ପାଖରୁ ପଟିଆ ଯେତେ ଟ୍ରାଫିକ୍ ହେଲାଣି, ଯିବା ଯାଇକି ପହଞ୍ଚିବା ଭାରି କଷ୍ଟ। ଆଉ ଅବିନାଶକୁ ମୁଁ ଯଦି ଭିଡ଼ିଓରେ ନେଇ ଆସିଥିବି ଆଉ ସିଏ ତାପରେ ବ୍ଲଗ୍ଟା ଦେଖିଦେବେ, ସେ ଡିରେକ୍ଟଲି ମୋ ତଣ୍ଟି ଉପରେ ଚଢ଼ିଯିବେ, କାହିଁକି ମୋତେ ଆଣିଲ। ଫାଇନାଲି ଆମେ ଆସିକି ଜଲ୍ଦି ପହଞ୍ଚି ଯାଇଛୁ। ତ ମୁଁ ଆଙ୍କୁ କହିଲି, ଚାଲ ଟିକେ ଗାଲାକ୍ସିଆ ଗାର୍ଡ଼େନ୍ ଯିବା ଆଉ ଟିକେ ଇରାନୀ ଚା ପିଇକି ଆସିବା।
ଏଇ ଚାଟା ନା ଯେତିକି ଭଲ ଲାଗେ ପିଇବାକୁ, ଟିକେ ପିଇଥିବେ ଦେହ ପୁଣି ବୁଲେଇ ଦେବ, କାହିଁକିନା ଏତେ ମିଠା, ଉଫ୍। ତ ଏଇଠି ଆସିକି ଜଣଙ୍କ ପରେ ଜଣେ ପଶିଗଲେ, ମାନେ ସରି, ଆସିଗଲେ, ପଶିଗଲେ କ'ଣ, ମାନେ ସୌମ୍ୟ ଭାଇ ଫାଷ୍ଟ ଆସି ପହଞ୍ଚିଲେ ଆଉ ଗୋଟେ ଭଲ ସେ ହଗ୍ଟେ ହେଲା। ତାପରେ ଆସିଲେ ଆମର ହିରୋ ଭାଇ, ଆଉ ପଛରେ ତାଙ୍କ ଧର୍ମପତ୍ନୀ ହେଇ ଆସିକି କହୁଛନ୍ତି କ'ଣ ସବୁ ଜଣା ନାହିଁ। ଆଉ ବି ଆସିବାର ଅଛନ୍ତି, ସୁଭଦ୍ରା ଦିଦି, ଭାଇ ଆସିବାର ଅଛନ୍ତି, ତ ସେମାନଙ୍କର ତ ଟିକେ ଲେଟ୍ ହେବ। ଆମେ ଏଇଠି ଭାବୁଥିଲୁ କି ଆମେ କୁଆଡ଼େ ଯିବୁ, ସେଇଟା ଡିସ୍କସନ୍ ଚାଲିଥିଲା, ମାନେ ଡିନର୍ କରିବାକୁ କୁଆଡ଼େ ଯିବୁ।
ହେଲା, ଟିକେ ଭୃସଙ୍ଗ ପତ୍ର ପକେଇବୁ, ହେଲା, ମନ୍ଦାର ପକେଇବୁ, ନାଲି ମନ୍ଦାର, ହେଲା, ତାପରେ ଟିକେ ଆଲୋଭେରା ପକେଇବୁ, ହେଲା, ମେଥି ଟିକେ ପକେଇବୁ, ହେଲା, ଶୁଭୁଛି ତ?
ତାପରେ?
ପିଆଜ ଟିକେ ପକେଇବୁ, ତାପରେ ପୁରା ଲୋ
ତୁ ବା କହୁଥିଲୁ, ତାପରେ ବା କଣ ସବୁ ନଡିଆ ଚେର କଣ।
ଶୁଣୁ, ସେଟା ଅଲଗା। ତୋର ଡାଣ୍ଡ୍ରଫ ହଉଛି?
ହଁ।
ଆଚ୍ଛା ଶୁଣ, ବରଗଛ ଓହଳ।
ଫାଇନାଲି ଆମେମାନେ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ଏମିତି ଡିସ୍କସନ୍ କରି କରି ଆସିକି ପହଞ୍ଚିଗଲୁ ବାର୍ବିକ୍ୟୁ ନେସନରେ ନା ଆବସଲ୍ୟୁଟ୍ ବାର୍ବିକ୍ୟୁ କ'ଣ ଏଇଟା, ସେଇଠି ଆସି ପହଞ୍ଚିଗଲୁ, ଯେଉଁଟା 99 ନର୍ଥ ସେଇଠି ହିଁ ଅଛି। ତାପରେ ଦିଦିଙ୍କୁ ୱେଟ୍ କରିଥିଲୁ, ଶୁଭ ଦିଦିଙ୍କୁ। ସେ ଆସିଲେ ଆମେ ସବୁ ଉପରକୁ ଯିବୁ। ଆଉ କିନ୍ତୁ ଝିଅମାନେ ୱେଟ୍ କ'ଣ କରିପାରିବେ? ଯାହା ପାଖରେ ଥିବ ମାନେ ସେଠିକି ପଶିବେ ଡିରେକ୍ଟଲି। ତ ସେଇଆ ଆମେମାନେ ବି ଗଲୁ କିଛି କିଣାକିଣି କରିବା ପାଇଁ। ଝିଅମାନଙ୍କର ଆଉ କ'ଣ ଅଛି, ଟିକେ ଗୋଟେ କିଣିବାକୁ ମିଳିଗଲା ମାନେ ଭାରି ଖୁସି। ତ ବାସ୍ ଏମିତି କିଛି ଇୟରିଙ୍ଗସ୍, କ୍ଲଚର୍ ହଉ, ରବର ବ୍ୟାଣ୍ଡ ହଉ, ଯେତେ ବି ଘରେ ଥିଲେ ଆଉ ଟିକେ ନୂଆ ଜିନିଷ ଆଣିକି ଆଉ ଟିକେ କଲେକ୍ସନ୍ ରଖିବାକୁ ଭଲ ଲାଗେ। ତ ବାସ୍ ଏମିତି ଟିକେ ଟିକେ କ'ଣ କିଣାକିଣି କରିକି କିଣିଲା ଭିତରେ ଦିଦି ପଳେଇ ଆସିଲେ। ଆଉ ଇଏ ହେଉଛି ଦିଦିଙ୍କ ପୁଅ, ମାନେ ଆମ ସୁଇଟ୍ କୋକୋ। ସେ ଏଇଠି ଆମକୁ ସବୁ କିସ୍ କରୁଥିଲା, ମାନେ ଫ୍ରାଙ୍କ କିସ୍ କରୁଥିଲା। ଆଣ୍ଡ ଇଏ ହେଉଛନ୍ତି ଶୁଭ ଦିଦି ଆଉ ଭାଇ। ଆପଣମାନେ ଦେଖିଥିବେ ମୋର ପୂର୍ବର ବି ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖିଥିବେ ଭାଇ ଆଉ କି ମୁଁ ଆଉ ଆଣିନି, ଜଣା ନାହିଁ, ଦେଖିବାକୁ ପଡ଼ିବ। ତାପରେ ଫାଇନାଲି ଏଇଠି ଆମର କେକ୍ କଟାକଟି ଷ୍ଟାର୍ଟ ହେଲା। ଆଉ ଭାଇଙ୍କର ବାର୍ଥଡ଼େ ଯେହେତୁ, ମୁଁ ବ୍ଲଗ୍ ମାଧ୍ୟମରେ କହିଦେଉଛି, ଭାଇ, ମୁଁ ବହୁତ ଲେଟ୍ରେ ତ ବ୍ଲଗ୍ ପକେଇଲି, ଆପଣଙ୍କ ବାର୍ଥଡ଼େ ତ ବହୁତ ଦିନ ହେଲା ପଳେଇଲାଣି, ତାପରେ ବି belated happy birthday, many many happy returns of the day। ଆପଣ ଏମିତି, ଆପଣ ନାହିଁ, ଭାଇ ଏମିତି ଚମକୁଥାନ୍ତୁ ଆଉ ଏମିତି ଗ୍ରୋ କରୁଥାନ୍ତୁ ଆଉ ଆମ ସହିତ ଏମିତି ଥାଆନ୍ତୁ। ଆଉ ତାପରେ ଏମିତି କେକ୍ କଟାକଟି ସରି ତାପରେ ଟିକେ ଗ୍ରୁପ୍ ଫଟୋ ହେଲା। ବାସ୍ ଏମିତି ହିଁ ଆମର ଦିନ ଥିଲା। ହୋପ୍ କି ଆମେ ଯେମିତି ଏନ୍ଜୟ କଲୁ, ଆପଣ ବି ଆମ ସହିତ ବହୁତ ସାରା ଏନ୍ଜୟ କରିଥିବେ। ଆଣ୍ଡ ଆପଣମାନଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟାଇପ୍ର ମାନେ କ'ଣ ଚାହୁଁଛନ୍ତି, କେଉଁ ଭଳିଆ ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବାକୁ ମୋତେ ଭୁଲିବେନି। ବାସ୍ ଏମିତି ହିଁ କିଛି ଆମର ଦିନ ଥିଲା। ହୋପ୍ କି ଆପଣମାନେ ଏନ୍ଜୟ କରିଥିବେ ଆଣ୍ଡ ଆମେମାନେ ବି ବହୁତ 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 ଏନ୍ଜୟ କରିଥିଲୁ। ଏଇଠି ରହିଲି, till then take care, bye bye, lots of love। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।